ଲୋକ ବହୁତ ଗୁଡ଼ିଏ ଲୋକ। କୃଷ୍ଣ ଗୋଟେ ହାତରେ ସ୍କୁଟିରେ ମହାପ୍ରଭୁ ନେଇକି ଆସିଥିଲେ, ତ ସ୍କୁଟି ମ୍ୟୁଜିୟମ୍ ପରି ସଜେଇକି ରଖିଛନ୍ତି। ଭିଡ଼ିଓ କରିହେବନି, ଭିଡ଼ିଓ କରିବାକୁ ଏଲାଉ ନାହିଁ। ଆପଣଙ୍କୁ ଦେଖାଉଛି, ଦେଖ ଫ୍ରେଣ୍ଡସ୍, ଯେଉଁ ସେଇଟା ଉପରେ ଶିବଲିଙ୍ଗ ଭଳି। Friends, welcome back to my new video. Friends, ଆଜି ଆମେ ବୈଷ୍ଣବ ଦେବୀ ଯାଉଛୁ। ସବୁ ଯିବୁ, ଆମର ଆଗରେ ଅଛନ୍ତି ଜଣେ ଯିବା ପାଇଁ। ଆମେ ସବୁ ତିନି ଜଣ ବାହାରୁଛୁ, ମମି, ସାନ, ମୁଁ, ତ ତିନି ଜଣ ଯିବୁ ବୈଷ୍ଣବ ଦେବୀ। ଯାଉଛୁ ବୁଲିବାକୁ। ରିକ୍ସା ପଳେଇ ଆସିଲାଣି, ତ ଆମେ ଯିବୁ। ଆପଣମାନେ ଭିଡ଼ିଓରେ ବନେଇନ୍ତୁ। ଯିବେ ମୋ ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଲାଷ୍ଟ, ଠିକ୍ ଅଛି? ଭିଡ଼ିଓରେ ବନି ରୁହନ୍ତୁ, ବହୁତ ହି ମଜା ଆସିବ। ବୈଷ୍ଣବ ଦେବୀ ବହୁତ ହି ବଡ଼ ମନ୍ଦିର, ବହୁତ ହି ମଜା ଆସିବ। ଫ୍ରେଣ୍ଡସ୍, ଆମକୁ ଗ୍ୟାସ୍ ଭରିବା ପାଇଁ ଅଟୋ ରିକ୍ସା ଯାଇଛି। ଫ୍ରେଣ୍ଡସ୍, ଯାଇଛନ୍ତି ସେ ଗ୍ୟାସ୍ରେ, ଗ୍ୟାସ୍ ଭରିବା ଯାଇଛନ୍ତି ରିକ୍ସା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜଲ୍ଦି ସେଇଠି ଯିବୁ ଆଉ ଟିକେ କିଛି ସମୟ ପରେ। ସାଇ ମନ୍ଦିର। फ्रेंड्स, कितना बड़ा सांप देखो, କେତେ ବଡ଼ ସାପ। ନାହିଁ, ସେଟା ସାପ ନାହିଁ, ସେଟା ଗୋଟେ କ'ଣ। Bullet train friends, ଏଇଟା ବୁଲେଟ୍ ଟ୍ରେନ୍ ଯିବା ପାଇଁ ମୁମ୍ବାଇ ଟୁ ଅହମ୍ମଦାବାଦ। ସୋ ଫ୍ରେଣ୍ଡସ୍, ଗେଟ୍ ଏଇଟା। ସୋ ଫ୍ରେଣ୍ଡସ୍, ବୈଷ୍ଣବ ଦେବୀ ପଳେଇ ଆସିଲୁଣୁ। ଗାଡ଼ି ବହୁତ ଗହଳି ଅଛି। ଆସ ଆସ ଆସ। ସରି ଫ୍ରେଣ୍ଡସ୍, ବୈଷ୍ଣବୀ ଦେବୀ ନାହିଁ, ବିଶ୍ୱମ୍ଭରୀ। ବୈଷ୍ଣବୀ ଦେବୀ ଅନ୍ୟ ଏକ ଜାଗାରେ ଅଛନ୍ତି। ଏଇଟା ବିଶ୍ୱମ୍ଭରୀ ମା, ଯେଉଁ କି ମୁଁ ବି ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ଦେଖାଯିବ ଆଗକୁ କ'ଣ ହେଉଛି। ନଅଟା ଲୋଡ଼। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଜାଗା। ଆଗକୁ ବି ବଢ଼ିଆ ବଢ଼ିଆ ଜାଗା ଅଛି। ମା ବିଶ୍ୱମ୍ଭରୀ ମନ୍ଦିରଟା ସେଇଠି। ଓହୋ, କି ଜାଗା ଫ୍ରେଣ୍ଡସ୍, ବହୁତ ବଢ଼ିଆ ଜାଗା। ଦେଖିପାରୁଥିବେ ଜାଗା ମାନେ ଏତେ କୁଲ୍ ଜାଗା, ବହୁତ ବଢ଼ିଆ ଜାଗା ଭାଇ। ଏଇଟା ରେଷ୍ଟୁରାଣ୍ଟଟା ଫ୍ରେଣ୍ଡସ୍, ରେଷ୍ଟୁରାଣ୍ଟ। ଜିରାଫ, ସିଂହ, ବହୁତ ଭେରାଇଟିର ସବୁ ଅଛି। ବିଶ୍ୱମ୍ଭରୀ ମନ୍ଦିର ଲାଇନ୍ ଲଗେଇ ମନ୍ଦିର ଯିବାକୁ ପଡ଼ୁଛି। ଓହୋ, ବହୁତ ବଢ଼ିଆ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜାଗା। ଫାର୍ଷ୍ଟ ଟାଇମ୍ ଆସୁଛି, ଏତେ ବଢ଼ିଆ ଜାଗା। କି ଜାଗା ଫ୍ରେଣ୍ଡସ୍, ଭିଡ଼ିଓରେ ବନି ରୁହନ୍ତୁ, ବହୁତ ହି ମଜା ଆସିବ। ଦେଖିପାରୁଥିବେ ହାତୀ, କି ହାତୀ, ହାତୀର ଛୋଟ ପୁଅ, ବହୁତ ବଢ଼ିଆ ଭାଇ, ବାह। Ladies toilet, ସରି। ଆଗକୁ ବି ବୋଧେ ବହୁତ ବଢ଼ିଆ ଜାଗା ଅଛି। କେମିତି ଲାଗୁଛି ଫ୍ରେଣ୍ଡ ଜାଗା କହିବେ? ବହୁତ ହି କୁଲ୍ ଅଛି, ଏକଦମ କୁଲ୍। ଓ ମାଇ ଗଡ୍, କି ଯଶୋଦା ଯେ କି କୃଷ୍ଣ ଲବଣୀ ଖାଉଛନ୍ତି, ଆଉ ଯେ କି ଲୋକ ବହୁତ ଗୁଡ଼ିଏ ଲୋକ। କୃଷ୍ଣ ଗୋଟେ ହାତରେ ସେ ପର୍ବତ ଉଠେଇ ରଖିଛନ୍ତି।
ଓହ my God, cool. So cool place. Water ଦେଖ, ବର୍ଷାରେ ବର୍ଷା ହେଇଥିଲା ଯେହେତୁ ପବନ ଦେବ ଇଏ କରିଥିଲେ ନା, ବହୁତ ଭାରି ବର୍ଷା କରିଥିଲେ, ସବୁ କିଛି କରିଥିଲେ, ଯାଇକି କୃଷ୍ଣ ସବୁ ଉଠେଇକି ରଖିଥିଲେ ପର୍ବତକୁ, ସମସ୍ତେ ଆଶ୍ରୟ ନେଇଥିଲେ ଏଠି। ଗୋଟେ କୃଷ୍ଣ, ଓହୋ, ବହୁତ ବଢ଼ିଆ। Awesome. ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ମସ୍ତ ଜାଗା ଅଛି। ଜାଗା ଅସମ୍। ଜିରାଫ, ଏଇଟା ଅଛି ବଡ଼ ଜିରାଫ। ଏଇଟା ମନ୍ଦିରଟା। ସ୍କୁଲ ୟାର, ବହୁତ ବଢ଼ିଆ। ସେପଟେ ଦେଖିବ, ବହୁତ ବଢ଼ିଆ ଅଛି। ସବୁ କୁଲ୍ ପ୍ଲେସେସ୍ ସିଏ ଦେଖିପାରୁଥିବେ। ଓହୋ, What a place, friends, what a place. Awesome. Entry, ମନ୍ଦିରକୁ ଯିବା ପାଇଁ, ଭିତରକୁ ପ୍ରବେଶ କରିବା ପାଇଁ ଏଣ୍ଟ୍ରିଟା ଟିକଟ କାଟିବାକୁ ପଡ଼ିବ। ଯିବା, ଟିକଟ କାଟିବା। ଫ୍ରେଣ୍ଡସ୍, ଏଣ୍ଟ୍ରିଟା ଏଇଟା ଗୋଟେ ଏଣ୍ଟ୍ରି କି ଏମିତି ବୁଲି ବୁଲି ଯିବାକୁ ପଡ଼ିବ। ବହୁତ ବଢ଼ିଆ। ଲୁକ୍, ଲୁକ୍ ଫ୍ରେଣ୍ଡସ୍, ଏଠି ହବନ ହେଉଛି। ଏଇ ଏଣ୍ଟ୍ରି ମନ୍ଦିରଟା।
ମନ୍ଦିର ଝିଅଟା ପଳେଇଆଇଲା।
ଭିତରକୁ ଯାଇକି ଆସିଲୁ। ବହୁତ ଭିତରେ ମୁଁ ଯେଉଁ ଦେଖିଲିନି ସର୍ଟରେ ଛୋଟ ଭିଡ଼ିଓଟା, ମୋତେ ମନା କଲେ ଭିଡ଼ିଓ ବନେଇବାକୁ। ସେଇଠି ଫ୍ରେଣ୍ଡସ୍, ମାନେ ଶିବଲିଙ୍ଗ ଅଛି, ତାପରେ ସାପଙ୍କ ଆଖି, ମାନେ ଯେମିତି ପୁରା ଡିଟୋ ସେମ୍ ଟୁ ସେମ୍ ଆଖି ସେଭଳି ବହୁତ ବଢ଼ିଆ ଅଛି। କିନ୍ତୁ ମୋବାଇଲ ଆଲାଉଡ଼ ନାହିଁ, ସେଥିପାଇଁ ମୁଁ ବନେଇ ପାରିଲିନି। ପଳେଇ ଆସୁଛୁ ଆମେ ଏବେ। ଆଗକୁ ବୁଲିବୁ, ବହୁତ ସାରା ଭିଡ଼ିଓ ଦେଖିବୁ ଆପଣଙ୍କୁ। ଫର୍ ଫ୍ରେଣ୍ଡସ୍, ଯେଉଁ ସେଇଟା ଉପରେ ଶିବଲିଙ୍ଗ ଭଳି ନାହିଁ, ସେଇଠି ଆମେ ଯାଇଥିଲୁ। ସେଇଠି ପୁରା ଶିବଲିଙ୍ଗ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ବୁଲା ଦେଖିବା, ଆମେ ଏବେ ଯିବୁ ରିକ୍ସା ବର୍ତ୍ତମାନ। ଫଟୋ ଟିକେ ଫଟୋ ଉଠେଇକି। ଗୋବର୍ଦ୍ଧନ ପର୍ବତ ଉଠେଇ ରଖିଛନ୍ତି ଫ୍ରେଣ୍ଡସ୍ ଶ୍ରୀକୃଷ୍ଣ। ଦେଖନ୍ତୁ ସାଉଣ୍ଡ ଦେଖନ୍ତୁ, ସାଉଣ୍ଡ ଇଫେକ୍ଟ ସବୁ ଖତରନାକ। ପାଣି ପିଆ, ପାଣି ଫ୍ରେଣ୍ଡସ୍, ପାଣି ପିଇବା। ଲସି, ହଁ ମମ୍ମି। ଫ୍ରେଣ୍ଡସ୍, ଲସି ପିଉଛୁ। ଲସି ଫ୍ରେଣ୍ଡସ୍, ଲସି ଦେଖନ୍ତୁ। ଗ୍ଲାସ୍, ମୋଟା ଗ୍ଲାସ୍ରେ ଲସି ପିଉଛୁ ଆମେ 50 ଟଙ୍କା ଲେଖେ, ଯୋଗି 50 ଟଙ୍କା ଅଧିକ ନାହିଁ, 50 ଟଙ୍କା ଲେଖେ ଲସି ଆମେ ତିନି ଜଣ ପିଉଛୁ। ଆମେ ସେପଟେ ଅଛନ୍ତି, ଆଉ ଆସୁଛନ୍ତି 2 ଜଣ।
ବହୁତ ବଢ଼ିଆ। କାରଣ ଆପଣମାନେ ଯେବେ ବି ରହୁଛନ୍ତି ଗୁଜୁରାଟରେ, ନିଶ୍ଚୟ ଆସନ୍ତୁ ଦେଖିବାକୁ ବୈଷ୍ଣବଦେବୀ। ଯେଉଁକି ବାପି ଆସିବେ ନା, ବାପି ଆସିଲେ ଯେବେ ଯେଉଁଠି ରହୁଥିବେ, ବାପି ଆସିଲା ପରେ ସେଇଠୁ ରିକ୍ସା କାହାକୁ କହିଦିଅନ୍ତୁ ବୈଷ୍ଣବ ଯିବା ପାଇଁ, ସେମାନେ ନେବେ, ଯାଇକି ପଳେଇ ଆସିବେ। ଆମେ ତ ଭଡ଼ା କରି ଆସିଲୁ। ଭଡ଼ା କରି ଆସିପାରି ସ୍ପେଶାଲି, ନାଇଁ ତ ସେମିତି ବି ଆସିପାରିବେ।
ଗଲୁ, ସିଏ କହିଲା ନାଇଁ, ମୋତେ ମୋ ସେଠିକି ଯିବା ଭଲି ଗଲୁ। କହିଲା ମୁଁ କିଛି ଅସୁବିଧା ନାହିଁ। କହିଲା ଝିଅ, ଗୋଟେ ଝିଅଟେ ତମେ, ମୁଁ କେମିତି ବସେଇବି? କହିଲା ବସେଇ ଦିଅ, ମୁଁ ସେଇଠି ଓହ୍ଲେଇ ପଡ଼ିବି, ମୋର ମା ବାପା ସବୁ ସେଇଠି ଅଛନ୍ତି। କହିଲୁ ଆସିଲା, ଆସିଲୁ, କହିଲା ହଁ ହଁ, ଏଇଠି ଏଇଠି ଏ ଜାଗା ହେଇଗଲୁ। କହିଲା ହଁ, ଏଇଠି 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 ଏଇଠି। କହିଲା ଏକୁଟିଆରେ ଗଛ ଜଙ୍ଗଲରେ ତମେ କେମିତି ଛାଡ଼ିଦେବି? ସେ କହିଲା ଛାଡ଼ିଦେବ କ'ଣ, ମୁଁ ପଳେଇବି ଆମ ଗାଁକୁ। ସେଇଟା ଦେଖିଲା, ଏମିତି ଓହ୍ଲେଇଲା, ସିଏ ଓହ୍ଲେଇଲା, ଏମିତି ବୁଲିକିରି ଗଲା ବେଳକୁ ପଳେଇବ ପଳେଇବ କହିକି ବୁଲିକି ଦେଖିଲା ବେଳକୁ ସେ ଝିଅଟା ନାଇଁ, ମାୟା ହେଇଗଲାଣି।
ଲୋକ କେମିତି ଜାଣିଲେ? ଏଟା ଗୋକୁଳ ଫ୍ରେଣ୍ଡସ୍, ଗାଈ ଦେଖନ୍ତୁ ପଳାଉଛନ୍ତି, କେତେ ବଢ଼ିଆ, କେତେ ପୁଣ୍ୟ କାମ କରୁଛନ୍ତି। ଲୋକ କେମିତି ଜାଣିଲେ? ଲୋକ କେମିତି ଜାଣିଲେ?
ସମସ୍ତେ କହିଲା ସବୁ, ଆଉ ସେ ଲୋକ ସେଠି ରହିଲା, ସବୁ କହିଲେ ଏଠି ମହାପ୍ରଭୁ ଏଠି କିଏ ଝିଅଟେ ଏଠି ଆସିଲା ମୋ ଗାଡ଼ିରେ ବସିକି, ସବୁ କୁଆଡ଼େ ଗଲା କିଛି ମୁଁ ଜାଣିପାରିଲିନି ବୋଇଲା ବେଳୁ ସେଇଠି ଏକା ମନ୍ଦିର ହେଇଗଲା, ମହାପ୍ରଭୁ ରୂପ ହେଇଗଲେ, ଛିଡ଼ା ହେଇ ପଡ଼ିଲେ।
ଛିଡ଼ା ହେଇଛନ୍ତି, ସେମିତି ଛିଡ଼ା ହେଇଛନ୍ତି।
ଛିଡ଼ା ହେଇଛନ୍ତି, ହଁ। ମହାପ୍ରଭୁ ସେଠି ଛିଡ଼ା ହେଇଗଲେ, କହିଲେ କୁଆଡ଼େ ଗଲା କୁଆଡ଼େ।
ରାମ ଲକ୍ଷ୍ମଣ ସୀତା।
ଘୋଡ଼ାରେ ସବାରି କରୁଛନ୍ତି।
ରାମ ଲକ୍ଷ୍ମଣ ସୀତା ଘୋଡ଼ା।
ହଁ ପରା, ଯାଉନି।
ଖରା ମଇଳା ସବୁ ହେଇଯିବ ନା, ଭାଙ୍ଗି ଭୁଙ୍ଗି ଯିବ।
ନା।
ଚलो।
इसका 100 ग्राम 50 का।
ବ୍ରାଞ୍ଚ। ଆଉ ଖାଇନି କ'ଣ ଯିବା? ହୁଁ। ଚାଲ ପଳା, ଚାଲ ଫ୍ରେଣ୍ଡ, ଯିବା ଏଥର।